ପହଞ୍ଚିଲା ଗାଙ୍ଗପୁର ଆଇଆଇସି ମୃତ୍ୟୁ ମାମଲା। ଏସ୍ଡିପିଓ ଓ ଭଞ୍ଜନଗର ଆଇଆଇସିଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଦାବି। ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଓ ଭଞ୍ଜନଗର ଆଇଆଇସି ଧୀରେଶ କୁମାର ଦାସଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଦାବି କରି ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। କାରଣ ଏହି ଦୁଇ ଜଣ ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁ ସମୟରେ ସେଠାରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ଉପସ୍ଥିତିରେ ହିଁ ଗୁଳି ଫୁଟିଥିଲା। ସିବିଆଇ ତଦନ୍ତ ପାଇଁ ଆବେଦନରେ ଦାବି, ପରିବାରକୁ ଦିଆଯାଉ କ୍ଷତିପୂରଣ। ଆଇଆଇସି ଗମାଙ୍ଗଙ୍କ ମୃତ୍ୟୁ ହେବାକୁ ଏହା ଭିତରେ 10 ଦିନ ବିତି ଯାଇଥିଲେ ବି ତଦନ୍ତ କେତେ ବାଟ ଆଗେଇଲା ତାହା କାହାକୁ ଜଣା ନାହିଁ। ଏଚ୍ଆର୍ପିସି ଅଧିକାରୀ ଓ ଜଣେ ଅତିରିକ୍ତ ଏସ୍ପି ର୍ୟାଙ୍କର ଅଧିକାରୀ ଏହାର ତଦନ୍ତ କରୁଥିବା ବେଳେ ସନ୍ଦେହରେ ଥିବା ପୁଲିସ ଅଧିକାରୀ ମଧ୍ୟ ସେମାନଙ୍କ ସହ ମିଶି ରହିଛନ୍ତି। ତେଣୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ ଦେବାକୁ ଦାବି ହେଉଛି।
ଯଦି ଆତ୍ମହତ୍ୟା କରିବ, ଏକଲା ରୁମ୍ରେ ମୁଣ୍ଡକୁ କି ଅନ୍ୟ ଇମ୍ପୋର୍ଟାଣ୍ଟ ପ୍ଲେସ୍କୁ ସିଏ ଗୁଳି କରିବ, କୌଣସି ମଧ୍ୟ ମାନେ ଅଣ୍ଟା ତଳେ କିଏ ଗୁଳି କରିବେ ନାହିଁ। ତେଣୁ ଭାରତୀୟ ବିକାଶ ପରିଷଦ ତରଫରୁ ଆଜି ମାନ୍ୟବର ହାଇକୋର୍ଟରେ ପ୍ରାର୍ଥନା କରାଯାଏ ସିବିଆଇ ତଦନ୍ତ କରାଯାଉ। ତା ସହିତ ଏଇ ଯେଉଁ ଦୁଇ ଜଣ ଅଫିସର ଆଇଆଇସି ଭଞ୍ଜନଗର ଏବଂ ଏସ୍ଡିପିଓ ଭଞ୍ଜନଗର ପଲିଗ୍ରାଫ ଟେଷ୍ଟ କରାଯାଉ, ଯଦ୍ୱାରା କି ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିପାରିବ ଏବଂ ପ୍ରକୃତ ଦୋଷୀ ଦଣ୍ଡ ବିଧାନ ହୋଇପାରିବ।
ମାମଲାରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ମାମଲା କୋର୍ଟରେ ପହଞ୍ଚି ଯାଇଥିବାରୁ ଏବେ ମୃତ ଆଇଆଇସିଙ୍କ ପରିବାରକୁ ନ୍ୟାୟ ମିଳିବାର ଆଶା ଦେଖାଦେଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।